ସିଧାସଳଖ ଭାବରେ ସମସ୍ତ ଇନଫର୍ମେସନ ବା ସୂଚନା ଆଉ ଥରେ ଦର୍ଶକ ବନ୍ଧୁମାନଙ୍କୁ ଦେବା ପାଇଁ ଚାହିଁବୁ, କାରଣ 97.89% ପାସ୍ ହାର ରହିଛି। 5,74,124 ଜଣ ମୋଟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳାଫଳକୁ ଆଧାର ନେଇକରି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। ଏହାର ଅର୍ଥ ହେଉଛି 97.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥର ଫେଲ୍ ହୋଇଛନ୍ତି 7703 ଜଣ, ଯାହା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଛାତ୍ରଙ୍କ ସଂଖ୍ୟା ଆମେ ଯଦି କହିବା 2,80,352 ରହିଛି ଏବଂ ଛାତ୍ରୀଙ୍କ ସଂଖ୍ୟା ରହିଛି 2,81,658। ଏଥର ମଧ୍ୟ ଏଇ ଯେଉଁ ଆଧାର କରାଯାଇଛି, ସେଥିରେ ଛାତ୍ରୀ ବାଜିମାତ କରିଛନ୍ତି। A1 ବା ଯେଉଁମାନେ 95% ଏବଭ ବା 90% ଏବଭ ଯେଉଁମାନେ ରହିଛନ୍ତି ଏ1ରେ, ସେମାନଙ୍କ ସଂଖ୍ୟା 2656 ରହିଛି। ଏହା ବହୁତ ଅଧିକ ରହିଛି 2020 ତୁଳନାରେ। ଯଦି ଆମେ ଏ2ର କଥା କହିବା, ଏ2ରେ ମଧ୍ୟ 22,131 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ବି1ର ଯଦି କଥା କହିବା, 92,299 ଜଣ ବି2ରେ, ବି1ରେ ପାସ୍ କରିଛନ୍ତି ଏବଂ ବି2ରେ 94,475 ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ 4412 ଜଣ ଆବସେଣ୍ଟ ରହିଥିଲେ ବା ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କର ଫଳାଫଳ ବାହାରି ନାହିଁ। ଯଦି କରେସ୍ପଣ୍ଡେନ୍ସ କୋର୍ସର କଥା କହିବା, ତାହେଲେ 2255 ଜଣ ଆଉ ଥରେ ପରୀକ୍ଷା ଦେବେ। 100% ଯଦି ପାସ୍ ସ୍କୁଲ କହିବା, ଅନେକ ସ୍କୁଲ ରହିଛନ୍ତି ଯେଉଁମାନଙ୍କର ରେଜଲ୍ଟ 100% ହେଇଛି, ସେମାନଙ୍କର ସଂଖ୍ୟା ହେଉଛି 5945। ଏବଂ ଯଦି ମଦ୍ରାସାର କଥା କହିବା, 212 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସମସ୍ତେ ପାସ୍ କରିଥିବାର କଥା ସାମ୍ନାକୁ ଆସୁଛି। ଏକ୍ସ ରେଗୁଲାର ପିଲାଙ୍କର ଯଦି କଥା କହିବା, 53,279 ଜଣ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 47,060 ଜଣ ପାସ୍ କରିଛନ୍ତି। ଏହାର ଅର୍ଥ ହେଉଛି 88.30% ପାସ୍ କରିଛନ୍ତି। ଏଥିରେ ମଧ୍ୟ ରେଜଲ୍ଟ ବହୁତ ଭଲ ହେଇଛି। ଯଦି ଆମେ ମଧ୍ୟମର କଥା କହିବା, ମଧ୍ୟମରେ 4713 ଜଣ ପରୀକ୍ଷା ଦେଇଥିଲେ, 4622 ଜଣ ପାସ୍ କରିଛନ୍ତି, 98.07% ରେଜଲ୍ଟ ହୋଇଛି। ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଯଦି କଥା କହିବା, ଫର୍ମ ପଡ଼ିଥିଲା 12,285, ସେମାନଙ୍କ ମଧ୍ୟରୁ 5473 ଜଣଙ୍କର ପରୀକ୍ଷାର ମୂଲ୍ୟାୟନ କରାଯାଇଛି ଏବଂ 4752 ଜଣ ପାସ୍ କରିଥିବାର କଥା ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଆଜିର ରେଜଲ୍ଟରେ ଅସନ୍ତୁଷ୍ଟ ହୋଇଥିବେ, ସେମାନେ ଜୁଲାଇ 5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ। ଏ ପ୍ରକାର ସୂଚନା ମନ୍ତ୍ରୀ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଥିଲା, କେମିତି ରେଜଲ୍ଟ ବାହାରିବ, ପିଲାମାନେ କେମିତି କରିବେ ପରୀକ୍ଷା, ପାସ୍ ହାର କେତେ ରହିବ, ସେ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ପାସ୍ ହାର ସର୍ବାଧିକ ରହିଛି, ରେକର୍ଡ ପାସ୍ ହାର ରହିଛି। ଯଦି କହିବା 97.89% ରହିଛି ରେକର୍ଡ। କେବଳ 7703 ଜଣ ଫେଲ୍ ହେଇଛନ୍ତି। ଆମେ ଅନେକ ଥର ଦେଖିଥାଉ, ଅନେକ ବର୍ଷ ଦେଖିଥାଉ ଯେ ଅନେକ ସ୍କୁଲରେ ରେଜଲ୍ଟ ଜିରୋ ହେଇଥାଏ, କିନ୍ତୁ ଏ ବର୍ଷ ଗୋଟିଏ ବି ସ୍କୁଲରେ ରେଜଲ୍ଟ ଜିରୋ ହେଇନାହିଁ, ଯାହା ଗୋଟିଏ ଖୁସିର କଥା ବୋଲି କୁହାଯାଇପାରେ। ଏବଂ ଯଦି ପାସ୍ କରିଥିବା ସ୍କୁଲମାନଙ୍କର କଥା କହିବା, ତେବେ ଏ ସଂଖ୍ୟା ବି ବହୁତ ଅଧିକା ରହିଛି, 5000ରୁ ଅଧିକା ରହିଛି ଯେଉଁ ସ୍କୁଲରେ 100% ହେଇଛି ରେଜଲ୍ଟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ବର୍ଷ ଯଦି ଦେଖିବା, ପରୀକ୍ଷା ହେଇନଥିଲା, ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ଫଳ ଯେତେବେଳେ ପ୍ରକାଶ ପାଇଲା, ଗୋଟେ ରେକର୍ଡ ଆମେ ଦେଖିଲୁ ଯେ ପାସ୍ ହାର 97.89%। ଅନେକ ପିଲା ପାସ୍ କରିଛନ୍ତି, ସେମାନେ ଆଗକୁ ପଢ଼ିପାରିବେ। ରେଜଲ୍ଟକୁ ଆପଣ କେମିତି ଦେଖୁଛନ୍ତି? କରୋନା କାଳର ପରୀକ୍ଷା ଫଳକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଏଇ ବର୍ଷ ଗୋଟେ ସବୁଠୁ ଅଘଟଣରେ ଘଟଣା ସବୁ ହଉଛି। ଆଉ ପରୀକ୍ଷା ହେଇନି, ପରୀକ୍ଷା ଫଳ ବାହାରିଛି, ସେଇଟା ଗୋଟେ ରେକର୍ଡ। ଆଉ ସେଇ ଅନୁସାରେ ପିଲାମାନଙ୍କର ସ୍କୁଲ ଯୋଉ ରେଜଲ୍ଟ ପଠେଇଛି, ସେଇ ରେଜଲ୍ଟ ଅନୁସାରେ ପିଲାଙ୍କୁ ରେଜଲ୍ଟ ଦିଆଯାଇଛି। 97.89% ହେଇଛି ରେଜଲ୍ଟ। ଏଇଟା ବି ଗୋଟେ ଅଭୂତପୂର୍ବ ରେଜଲ୍ଟ ହେଇଛି। ତାପରେ ଆମର ସବୁବେଳେ ଗତ ବର୍ଷ 1200 ପିଲା ଥିଲେ ଆମର ଏ1ରେ, ବର୍ତ୍ତମାନ 2000 ଉପରେ ପିଲାମାନେ ଆମର ରହିଛନ୍ତି ଏ1ରେ। ତେଣୁ ଆମେ କୌଣସି ଜିନିଷକୁ ସନ୍ଦେହ କରିବାନି, ସବୁ ଜିନିଷ ଗୋଟେ ପଜିଟିଭଲି ନବା। ପିଲାମାନେ ଚାପରେ ରହିଛନ୍ତି, ଚାହୁଁଥିଲେ ଆହୁରି ଭଲ କରିଥାନ୍ତେ, ଯୋଉମାନେ ମେଧା ଛାତ୍ରଛାତ୍ରୀ ମାନେ ଆହୁରି ଭଲ କରିପାରିଥାନ୍ତେ ବୋଲି ଭାବୁଛନ୍ତି। ତାଙ୍କ ରେଜଲ୍ଟ କିଛି ରିଆକ୍ସନ ଆପଣଙ୍କର ଭିନ୍ନ ଭିନ୍ନ ଚ୍ୟାନେଲରେ ମୁଁ ଦେଖୁଛି। କିନ୍ତୁ ମୁଁ ସନ୍ତୋଷ ପ୍ରକାଶ କରୁଛି, ସରକାରଙ୍କୁ ସାଧୁବାଦ ଦଉଛି, ଆଉ ଆମର ଯୋଉ କର୍ତ୍ତୃପକ୍ଷ, ବୋର୍ଡ କର୍ତ୍ତୃପକ୍ଷଙ୍କୁ ବି ସାଧୁବାଦ ଦଉଛି। ଏତେ ଅସୁବିଧା ସମୟରେ ବି ସେମାନେ ଯୋଉ 30 ତାରିଖ ପରେ କହୁଥିଲେ ବାହାର କରିବେ, ତା ଆଗରୁ ବାହାର କରିଛନ୍ତି। କିନ୍ତୁ କଣ କରିବା, ଯାହା ତ ଆମେ ତ ଗ୍ରହଣ କରିବାକୁ ପଡିବ। ଏଇ ଯୋଉ ମହାମାରୀ ଭିତରେ ଆମେ ସମସ୍ତେ ରହିଛେ, ପିଲାମାନଙ୍କୁ ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି, ସେମାନଙ୍କର ଲକ୍ଷ୍ୟ ସ୍ଥାନରେ ସେମାନେ ପହଞ୍ଚନ୍ତୁ। ଏଇ ପରୀକ୍ଷା, ଏଇ ଫଳ ବିଶେଷ କିଛି ଗୁରୁତ୍ୱ ନାହିଁ। ଏଇଟା ଗୋଟେ କାର୍ଯ୍ୟକାରିତା ରହିଲା ତାଙ୍କର, କିନ୍ତୁ ଆଗକୁ ସେମାନେ ବଢନ୍ତୁ ଆଉ ଚେଷ୍ଟା କରନ୍ତୁ ନିଜର ସକ୍ସେସ୍ କରିବା ପାଇଁ। କାହିଁକି ମୁଁ କହିବାକୁ ଚାହୁଁଛି, success in life is always an outcome of hard work and perseverance, never an outcome of
ଶ୍ରୀଯୁକ୍ତ ପଣ୍ଡା, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ମ୍ୟାଟ୍ରିକ ରେଜଲ୍ଟର କଥା କହୁ, ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଏତିକି ପାସ୍ ହେଇଛନ୍ତି ପିଲା। ଆଉ ଗୋଟିଏ କଥା ହେଉଛି ଯେ 100% ଯଦି ରେଜଲ୍ଟର କଥା କହିବା, ତେବେ 5000ରୁ ଅଧିକ ସ୍କୁଲ ରହିଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ସ୍କୁଲ ରେଜଲ୍ଟ ବାହାର କରିଛି। ଆଗେ ପରୀକ୍ଷା ହଉଥିଲା, ଆଉ ଆମେ ଗୋଟେ ପରୀକ୍ଷା ତ ଗୋଟେ କେତେବେଳେ ଗୋଟେ ଯାତ୍ରା ଭଳି ପରୀକ୍ଷା ହଉଥିଲା। ସେତେବେଳେ ଭିନ୍ନ ଭିନ୍ନ ପ୍ରକାର ଆମର ନିଆଯାଉଥିଲା, ରେଷ୍ଟ୍ରିକ୍ସନ ଭିତରେ ପରୀକ୍ଷା ହଉଥିଲା, ଲ ଆଣ୍ଡ ଅର୍ଡର ସିଚୁଏସନ ହଉଥିଲା। ବର୍ତ୍ତମାନ ତ ଯୋଉ ପରୀକ୍ଷାଟା ସ୍କୁଲରେ ପିଲାମାନେ ସାଧାରଣତଃ ପରୀକ୍ଷା ଦେଇଛନ୍ତି, ଆଉ ସେଇ କର୍ତ୍ତୃପକ୍ଷ କେୟାର ନେଇଛନ୍ତି ଯେ ତାଙ୍କ ସ୍କୁଲର ପିଲାମାନେ କେହି ଫେଲ ଯେମିତି ନ ହଉ, କାହିଁକି ପିଲାର ମନରେ ଦୁଃଖ ନ ହଉ, ପରୀକ୍ଷା ହେଇନି ମୁଁ କାହିଁକି ଫେଲ ହେବି, ଏଇଟା ସ୍କୁଲ କର୍ତ୍ତୃପକ୍ଷ ନେଇଛନ୍ତି। ତେଣୁ ତାଙ୍କୁ ବି ସାଧୁବାଦ ଦବା କଥା। ପିଲା ଚାପଗ୍ରସ୍ତ ହେଇଥାନ୍ତା, ଅଘଟଣ ଘଟି ଯାଇଥାନ୍ତା। ତେଣୁ ଯୋଉ ହେଇଛି, ଜିରୋ ରେଜଲ୍ଟ ହେଇନି, ତାକୁ ବି ଭଲ କଥା ହେଇଛି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ନିହାତି ଭାବରେ ଗୋଟିଏ କଷ୍ଟ ସମୟରେ ଗୋଟିଏ ଅତ୍ୟଧିକ ଆଧାରରେ ସ୍କୁଲ ରେଜଲ୍ଟକୁ ନେଇ ଗୋଟିଏ ରେଜଲ୍ଟ ବାହାରିଛି। ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଇ ଶିକ୍ଷାକୁ ମୂଲ୍ୟାୟନ କରାଯିବ, ତାକୁ ଆପଣ କେତେ ମାର୍କ ଦେବେ? ୟାକୁ ଏ ସମୟରେ ଯେଉଁ ରେଜଲ୍ଟଟି ବାହାର କରାହେଇଛି, ତାହା ସାଧାରଣ ଭାବରେ କିଏ ଅସନ୍ତୁଷ୍ଟ ହେବେ ବୋଲି ଭାବୁଛନ୍ତି କି? ଜୁଲାଇ 5ରେ ଅନେକ ପିଲା ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ, ଏ ପ୍ରକାର ଗୋଟେ କଥା ଆମେ ଶୁଣିବୁ କି?
ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ପିଲାମାନେ ହେବେ। କାହିଁକି ଦେଖନ୍ତୁ, ନବମ ଶ୍ରେଣୀରେ ପିଲାମାନେ ଏତେଟା ଜାଗ୍ରତ ନଥାନ୍ତି ପାଠ ପଢା ପାଇଁ। ଦଶମ ଶ୍ରେଣୀରେ ଯୋଉ ବୋର୍ଡ ପରୀକ୍ଷା, ପ୍ରି ବୋର୍ଡ ପରୀକ୍ଷା ହେଲା, ବହୁତ ପିଲା ବି ସ୍କୁଲକୁ ଯାଇନାହାନ୍ତି କିନ୍ତୁ ପରୀକ୍ଷା ଦେଇଛନ୍ତି। ସେତେବେଳେ କ୍ୟାଜୁଆଲି ପରୀକ୍ଷା ଦେଇଥିବେ, ଆଉ ସେମାନେ ଚାହିଁଥିବେ ଯେ ଆମେ ବୋର୍ଡ ପରୀକ୍ଷାରେ ଭଲ କରିବୁ। ତେଣୁ ସେଇ ପିଲାଙ୍କର ହୁଏତ ନମ୍ବର କମି ଯାଇଥାଇପାରେ, ସେମାନେ ଅସନ୍ତୋଷ ପ୍ରକାଶ କରିପାରିଥାନ୍ତି। ଆଜି ହିଁ ଭିନ୍ନ ଭିନ୍ନ ଚ୍ୟାନେଲରେ ମୁଁ ଦେଖୁଥିଲି, ବର୍ତ୍ତମାନ ରେଜଲ୍ଟ ବେଳେ ଜଣେ ପିଲା କହୁଛନ୍ତି, ମୁଁ 96% ଆଶା କରୁଥିଲି, ମୋର 94% ହେଇଛି। ତେଣୁ ଏଇ ଯୋଉ ଜିନିଷଟା ହେଇଛି, ନିଶ୍ଚିତ ଭାବରେ ହବ, ଆଉ ବହୁ ସଂଖ୍ୟାର ପିଲାମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ କରିବେ। ଏଇ ରେଜଲ୍ଟଟା ଆଭରେଜ ପିଲାଙ୍କ ପାଇଁ ଭଲ ହେଇଛି, କିନ୍ତୁ ମାନେ ଉଚ୍ଚ ମେଧା ଶକ୍ତି ପିଲା, ସେମାନଙ୍କ କିଛି ପିଲା ବାହାରିବେ, ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ବାହାରିବେ, ଯୋଉମାନେ ଚାହିଁବେ ଆଉ ଥରେ ପରୀକ୍ଷା ଦେଇ ତାଙ୍କ ରେଜଲ୍ଟ ଜାଣିବା ପାଇଁ।
ନିହାତି ଭାବରେ ସାର୍, ଗୋଟେ ସମୟର ଆହ୍ୱାନ କହିପାରିବା ଯେ ଗୋଟିଏ ତ ସୁବିଧା ରହିଲା ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପରୀକ୍ଷା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଉଥିଲେ, ଐତିହାସିକ ରେଜଲ୍ଟ ଏବଂ ସମୟ ମଧ୍ୟ ଐତିହାସିକ, କାରଣ କରୋନା ସମୟରେ ପ୍ରଥମ ଥର ଏମିତି ଗୋଟେ ରେଜଲ୍ଟ ବାହାରିଛି ଯେଉଁ ରେଜଲ୍ଟରେ ପିଲାମାନେ ପରୀକ୍ଷା ଦେଇନାହାନ୍ତି କିନ୍ତୁ ମାର୍କ ପାଇଛନ୍ତି। ବିଭିନ୍ନ ପ୍ରକାରର ଆଧାର ଦିଆଯାଇଥିଲା, ସେଇ ଆଧାରରେ ସମସ୍ତଙ୍କୁ ମାର୍କିଂ କରାଯାଇଛି। ପାସ୍ ହାର ସର୍ବାଧିକ ରହିଛି, 100% ଯଦି କହିବା, ସ୍କୁଲ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକା ରହିଛି। A1, A2, B1, B2ରେ ଯଦି 2020 ତୁଳନାରେ ଗୋଟେ ପ୍ରକାର କମ୍ପେୟାର କରିବା, ତାହେଲେ 10 ଗୁଣ 12 ଗୁଣ ଅଧିକା ପିଲା ସେଇଥିରେ ସ୍ଥାନ ପାଇଛନ୍ତି। ଆଉ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ଜୁଲାଇ 5 ତାରିଖ ସେମାନେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଏହି ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଯାହା ଖବର ଆସୁଛି ଯେ ଆପଣମାନେ ନିଜର ରେଜଲ୍ଟ 6ଟା ପରେ ଦେଖିପାରିବେ www.bseodisha.ac.in, www.bseodisha.nic.in। ଯଦି ଆପଣଙ୍କ ପାଖରେ ସେ ପ୍ରକାରର କୌଣସି ବ୍ୟବସ୍ଥା ନାହିଁ, ଆପଣ SMS ମଧ୍ୟ କରିପାରିବେ। SMS କଲା ପରେ ଆପଣ ନିଜର ରୋଲ ନମ୍ବର ଦେଲେ ଯାଇକରି ସେ ଆପଣଙ୍କ ପାଖକୁ ଆପଣଙ୍କ ମାର୍କ ପଳେଇ ଆସିବ ଏବଂ ଆପଣ ନିଜର ମାର୍କ ଦେଖିପାରିବେ, ଯେଉଁ ପ୍ରକାର ସୂଚନା ପୂର୍ବରୁ ମଧ୍ୟ ଦିଆଯାଇଥିଲା।